ନମସ୍କାର, ମୁଁ ଆପଣମାନଙ୍କୁ ମୋର ସେକେଣ୍ଡ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫର୍ଷ୍ଟ ବ୍ଲଗ୍ ଆପଣ ଦେଖିଥିବେ, ଡେଲହାଉସିରେ ଆମେ ଗଲୁ, ତାକୁ ମିନି ସୁଇଜରଲ୍ୟାଣ୍ଡ କହନ୍ତି। ଏତେ ବଢ଼ିଆ ଆଟମସ୍ଫିୟର ଥିଲା, ଏତେ ବହୁତ ଭଲ ଥିଲା। ଏଇ ବ୍ଲଗ୍ରେ ଯେଉଁ ସେକେଣ୍ଡ, ଆକ୍ଚୁଆଲି ଡେଲହାଉସିର ଭିଡ଼ିଓଟା ବହୁତ ଲମ୍ବା ଥିଲା, ତ ଫର୍ଷ୍ଟ ବ୍ଲଗ୍ରେ ଯାହା ଦେଖିଥିଲେ, ସେକେଣ୍ଡ ବ୍ଲଗ୍ରେ ଆପଣମାନେ ଦେଖିବେ। ମୁଁ ତାକୁ ଦୁଇଟା ପାର୍ଟ କରିଦେଇଛି। ସେକେଣ୍ଡରେ ଆମେ କେମିତି ହିଲ୍ ରୋଡ଼ ସାଇଡ଼୍ରେ ହିଲ୍ ଟପ୍ ସ୍କୁଲ ଦେଖିଲୁ, ଡେଲହାଉସିର ସ୍କୁଲ ଆଟମସ୍ଫିୟର, ସେଠିକାର କେମିତି ସବୁ ଅଛି, ଫୁଡ଼୍ ଫ୍ୟାସିଲିଟିଜ୍, ହୋଟେଲ୍ସ, ଚର୍ଚ୍ଚ ସବୁ ଅଛି, ଏସବୁ ଆପଣ ଦେଖିବେ। ବହୁତ ବଢ଼ିଆ ଜାଗାଟା, ବହୁତ ବହୁତ ପିସଫୁଲ୍ ୱେଦର ତା'ର ସେଠି। କେମିତି ସେଠି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବେ, କେତେ ବଢ଼ିଆ, ଯେଉଁଟାକି ଆମର ସବୁଦିନ ପାଇଁ ମନେ ରହେ। ପ୍ରଥମେ ଆମେ ପାଖ ମାର୍କେଟ, ସୁଭାଷ ଚୌକ ନାଁରେ ପରିଚିତ, ସେ ମାର୍କେଟକୁ ଗଲୁ। ସେଠି ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚ୍ୟୁ ଅଛି। ସେଠି I love Dalhousie କରି।
ଦେଖନ୍ତୁ, ଏଇଟା ଡେଲହାଉସିର ପବ୍ଲିକ ସ୍କୁଲ। ଡେଲହାଉସି ପବ୍ଲିକ୍ ସ୍କୁଲର ଯେଉଁଟା ମାନେ ଡେଲହାଉସି ପବ୍ଲିକ୍ ସ୍କୁଲଟା ମଝିରେ ରହିବ। ତା'ର ଷ୍ଟାର୍ଟିଂ ସ୍କୁଲକୁ ଆସିବାକୁ ଯେଉଁ ରାସ୍ତାଟା ଆଉ ସ୍କୁଲ ଛାଡ଼ିକି ଆଗକୁ କିଛି ରାସ୍ତା, ମାନେ ସ୍କୁଲ ଏରିଆ ଯେତିକି ଅଛି, ଏତେ ସୁନ୍ଦର ସେ ସଜେଇଛନ୍ତି ରାସ୍ତାଟା ତାଙ୍କର, ଏତେ କଲରଫୁଲ୍, ଏତେ ବଢ଼ିଆ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ ଆପଣଙ୍କୁ, ମୁଁ ଆପଣଙ୍କୁ ଯେତିକି ଭିଡ଼ିଓରେ ଦେଖାଉଛି, ତାଠୁ ଏଠି ମୁଁ ରହିକି ଯେତେ ଦେଖୁଛି ନା, ଏତେ ଏତେ ବଢ଼ିଆ ଲାଗୁଛି। ମାନେ କିଛିଟା ମୁଁ ବହୁତ ଅଳ୍ପ କିଛି ଭିଡ଼ିଓରେ ଆପଣମାନେ ଦେଖିପାରୁଛନ୍ତି। ମାନେ ଭିଡ଼ିଓ ଭିଜୁଆଲରେ ଯେତିକି ଦେଖାଯାଉନି ନା, ରିଆଲିଟିରେ ଏତେ ବଢ଼ିଆ ଲାଗୁଛି ସେ ଜାଗାଟା, ଏତେ ବହୁତ ବଢ଼ିଆ ଲାଗୁଛି। ତ ଡେଲହାଉସି ସ୍କୁଲ ଏତେ ସୁନ୍ଦର ଥିଲା, ତା'ର ଚାରିପଟ ଏତେ ସୁନ୍ଦର ସଜା ହେଇଥିଲା, ମାନେ ବହୁତ ବଢ଼ିଆ ଲାଗୁଥିଲା। ବସ୍ ସେଠିକାର ସ୍କୁଲ ବସ୍ ବି ଥିଲା। ମାନେ ରାସ୍ତା ଆମକୁ ଲାଗୁଥିବ କି ପାହାଡ଼ ରାସ୍ତା, ସେଫ୍ଟି ନଥିବ, କିନ୍ତୁ ଏତେ ବଢ଼ିଆ ସେମାନେ ସେଫ୍ଟିର କରିଛନ୍ତି କି ପିଲାମାନଙ୍କୁ ସ୍କୁଲରେ ଯିବା ଆସିବା ପାଇଁ କିଛି ବି ଅସୁବିଧା ହେବନି। ବଢ଼ିଆ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ସଜା ହେଇଥିଲା। ଦେଖିପାରୁଥିବେ କେତେ ମାନେ ସେଇଟା ତ ଆକ୍ଚୁଆଲି ନେଚରରେ ଭରପୁର ଅଛି, ପ୍ରକୃତି ତାର ଚାରିପଟ ସେମିତି ବି ସୁନ୍ଦର ଅଛି, କିନ୍ତୁ ସେମାନେ ନିଜେ ଡେଲହାଉସି ସ୍କୁଲ ନିଜେ ବି ତା'ର ଏରିଆଟାକୁ ଏତେ ବଢ଼ିଆ ସେ ମେଣ୍ଟେନ୍ କରିଛି। ଏତେ ସୁନ୍ଦର ଗଛ ଆଉ କଲର୍ ସବୁ ଏତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।